ପାରଳାଖେମୁଣ୍ଡିସ୍ଥ ରାଜଦାଣ୍ଡ ତଥା ପ୍ୟାଲେସ୍ ଷ୍ଟ୍ରିଟ୍ରେ ଏକ ମୃତଦେହ ଉଦ୍ଧାର ହୋଇଛି। ଶାରୀରିକ ରୂପେ ବୃଦ୍ଧ ହୋଇଯାଇଥିବା ବେଳେ ଭିକ୍ଷାବୃତ୍ତି କରି ନିଜର ଓ ଝିଅଟିର ପେଟ ପୋଷୁଥିଲା। ଆଜି ଆନ୍ଧ୍ର ବ୍ୟାଙ୍କ ସମ୍ମୁଖ ଏକ ଦୋକାନ ଗୃହ ପ୍ରାଙ୍ଗଣରେ ବୃଦ୍ଧ ଜଣକ ମୃତ୍ୟୁବରଣ କରିଥିଲେ। ପୋଲିସ ସୂଚନା ପାଇଁ ମହାପ୍ରୟାଣ ଗାଡ଼ି ଯୋଗେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସବୁଠାରୁ ବଡ଼ ବିଷୟ ହେଉଛି ଯେ ବିଜୁ ଛାତ୍ର ଜନତା ଦଳ ସଭାପତି କାହ୍ନୁଚରଣ ଭୂୟାଁ ଓ ତାଙ୍କର ସହଯୋଗୀମାନେ ଉକ୍ତ ବୃଦ୍ଧର ଶବଟିକୁ ଉଠାଇ ମହାପ୍ରୟାଣ ଗାଡ଼ିରେ ଚଢ଼ାଇଥିଲେ। ତାଙ୍କର ଏହି ମାନବିକତା କାର୍ଯ୍ୟକୁ ବହୁ ମହଲରେ ପ୍ରଶଂସା କରାଯାଉଛି। AK14 TV reporting, ପାରଳାଖେମୁଣ୍ଡି।